କୋଉଠି ନା କୋଉଠି ମୋ ମନରେ ଥିଲା ବୋଉ ବୁଟୁ ଭୂତ ଓଡ଼ିଶାର ଆଉ ଗୋଟେ ସବୁଠୁ ଖରାପ ମୁଭି ହେବା ପାଇଁ ଯାଉଛି। ମୁଁ ମୋ ଲାଷ୍ଟ ଫିଲ୍ମ ଯେଉଁଟାକି ମୁଭି ହଲ୍ରେ ଏକ୍ସପିରିଏନ୍ସ କରିଥିଲି, ସେଟା ଥିଲା ରହିଛି ରହିବି ତୋରି ପାଇଁ। ଆଉ ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ବୋଧ ହୁଏ ମୁଁ ଏମିତି କେବେ ଫିଲ୍ ହିଁ କରିନି ଯେ ଚାଲ ଯିବା ଗୋଟେ ଓଡ଼ିଆ ମୁଭି ଦେଖିବା, କିଛି ଗୋଟେ ନୂଆ ଏକ୍ସଟ୍ରାଅର୍ଡିନାରୀ ଦେଖିବା ପାଇଁ ମିଳିବ। ମୁଭି ଥିଏଟରରେ ହିଁ କେବଳ ସେ ଏକ୍ସପିରିଏନ୍ସଟା ନେଇ ହେବ। ଲୋକମାନେ ଅଧିକ ପ୍ରିଫର୍ କଲେନି, ଲୋକମାନେ ତେଲୁଗୁ ମୁଭି, ବଲିଉଡ଼ ମୁଭି ଦେଖିବା ପାଇଁ ପ୍ରିଫର୍ କଲେ। ଦେନ୍ thanks ଗଡ୍, ଫାଇନାଲି ଆସିଥିଲା ଦମନ, ଯେଉଁଟାକି 2022ରେ। ଆଉ ଏବେ ହେଲା 2025। ମୁଁ ଦେଖିଲି ବୋଉ ବୁଟୁ ଭୂତ। ମୁଭି କେମିତି ହେଇଛି, ମୁଭିର ରିଭ୍ୟୁ ଦେବା, ମୁଭିର କିଏ କେମିତି ଆକ୍ଟିଂ କରୁଛି, ଭାଇ ସେଇ ବିଷୟରେ ମୁଁ କହିବିନି। ଯେତେବେଳେ ଷ୍ଟୋରି ଅଥେଣ୍ଟିକ୍ ହେଇଥିବ, ଡାଇରେକ୍ଟରର ଭିଜନ୍ ଷ୍ଟ୍ରଙ୍ଗ ଥିବ, ତା ସହିତ ଯେଉଁ ଆକ୍ଟରମାନଙ୍କୁ କାଷ୍ଟ କରାଯାଇଥିବ ସେମାନେ ସେ କ୍ୟାରେକ୍ଟରକୁ ବଢ଼ିଆ ଭାବରେ ଲିଭେଇ ପାରୁଥିବେ। ଆଉ ଏକ୍ଜାକ୍ଟଲି ସେମ୍ ଜିନିଷ ଆପଣ ବୋଉ ବୁଟୁ ଭୂତରେ ଦେଖିବା ପାଇଁ ପାଇବେ। ଅପରାଜିତା ମ୍ୟାଡ଼ାମ୍, ଭାଇ ମାନିଗଲି ଆପଣଙ୍କର ଆକ୍ଟିଂକୁ। ଆଉ ବାବୁସାନଙ୍କର ନ୍ୟାଚୁରାଲ୍ ଆକ୍ଟିଂ ମୋତେ ଭାଇ ବହୁତ ପସନ୍ଦ। ତା ସହିତ ଅଥେଣ୍ଟିସିଟି, ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରାହେଇଛି, ରୁରାଲ୍ ଏରିଆର ଷ୍ଟୋରିକୁ ଦେଖାଯାଇଛି, ତା ସହିତ ନ୍ୟାଚୁରାଲ୍ କ୍ଲାଇମେଟ୍, ବୋଧ ହୁଏ ଆମ ଓଡ଼ିଶାରେ ହିଁ ସବୁ କିଛି ସୁଟିଂ କରାହେଇଛି। ସେଥିପାଇଁ ଗାଇଜ୍ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଲାଗିଲା ଯେ ନାଇଁ, ଓଡ଼ିଆ ମାଟିର ଗୋଟେ ଫିଲ୍ମ। ତ ଯେଉଁମାନେ ଦେଖିନାହାନ୍ତି, କାଇଣ୍ଡଲି ଭାଇ ଆଟଲିଷ୍ଟ ଏଇ ମୁଭି ଠାରୁ ନିଜର ଓଡ଼ିଆ ଫିଲ୍ମ ଜର୍ଣ୍ଣିକୁ ଆରମ୍ଭ କରନ୍ତୁ, ଆପଣ ସାଟିସ୍ଫାଏଡ୍ ହେବେ 100%। ହୋପ୍ କରିବି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଇଭଳିଆ ସୁନ୍ଦର ସୁନ୍ଦର ଷ୍ଟୋରି ଆମ ଆକ୍ଟରମାନେ ନେଇକି ଆସନ୍ତୁ, ଆମ ଡାଇରେକ୍ଟରମାନେ ନେଇକି ଆସନ୍ତୁ। ଆମେ ସପୋର୍ଟ କରିବା ପାଇଁ ଅଛୁ, ଆପଣ ମାଡ଼ି ଚାଲନ୍ତୁ। ଜୟ ଜଗନ୍ନାଥ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆଜି ପର୍ଯ୍ୟନ୍ତ ବଲିଉଡ଼ ବାଲା ବି ଢଙ୍ଗରେ ପୋଷ୍ଟ କ୍ରେଡିଟ୍ ସିନ୍ ଦେବା ଶିଖିନାହାନ୍ତି, ବଟ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କରିଦେଲା। ଖାସ୍ କରିକି ବୋଉ ବୁଟୁ ଭୂତର ମେକର୍ସ ମାନଙ୍କୁ ହ୍ୟାଣ୍ଡସ୍ ଅପ୍।